ଶେଷ ଦିନିକିଆରେ ଭାରତର ବାଜିମାତ। ଜୟସ୍ୱାଲଙ୍କ ଶତକ, ରୋହିତ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ 2-1ରେ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। 9 ତାରିଖରୁ ଆରମ୍ଭ ହେବ ଟି-20 ସିରିଜ୍। ବାରବାଟୀ ଟିକେଟକୁ ନେଇ କଳାବଜାରୀ, ଚଢ଼ା ଦରରେ ବ୍ଲାକ୍ରେ ବିକ୍ରି କରାଯାଉଥିବା ଅଭିଯୋଗ। 1100 ଟଙ୍କା ମୂଲ୍ୟର ଟିକେଟ୍ 5000 ଟଙ୍କାରେ ବିକ୍ରି ସୂଚନା। ଆସନ୍ତାକାଲି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ତାରିଣୀଙ୍କ ପୀଠର ବ୍ୟାପକ ବିକାଶର ବଡ଼ ଯୋଜନା। ମାଙ୍କ ଦର୍ଶନ କରିବେ, ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଭୁଷୁଡୁଛି ଭଦ୍ରକ ବିଜେଡି। ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତକାନ୍ତି ସାମଲ। ଭଉଣୀ ଉର୍ମିଳା ନାୟକ ବି ଧରିଲେ ପଦ୍ମ। 30 ସରପଞ୍ଚ ଓ 35 ସମିତି ସଭ୍ୟ ସାମିଲ। ଭଦ୍ରକରୁ ଭୁବନେଶ୍ୱର ରାଜନୀତି ସରଗରମ। ରାଜଧାନୀରୁ ପୁଣି କାର୍ବାଇନ୍ ଜବତ। ରସୁଲଗଡ଼ରୁ ଗୋଡ଼େଇ ଗୋଡ଼େଇ ଖଣ୍ଡଗିରି ଛକରେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ଅଭିଯୁକ୍ତ ଗିରଫ। ଦୁଇଟି ମାଗାଜିନ୍, 10ଟି ମାଉଜର ଅଫୁଟା ଗୁଳି ଜବତ। ଗ୍ରାହକ କିଏ ଚାଲିଛି ଖୋଳତାଡ଼। ଏବଂ ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ। ରବିବାର ରାତି 8ଟା ଭିତରେ ରିଫଣ୍ଡ ସହ 48 ଘଣ୍ଟାରେ ଲଗେଜ୍ ରିଟର୍ଣ୍ଣ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସକୁ ନିର୍ଦ୍ଦେଶ। ଆଜି ବି ଦେଶରେ 400ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍ ବାତିଲ। ବିଭିନ୍ନ ସ୍ଥାନରେ ଅସନ୍ତୋଷ ପ୍ରକାଶ କଲେ ଯାତ୍ରୀ।